ଭିନ୍ନକ୍ଷମ ଜିତେନ୍ଦ୍ରଙ୍କୁ ମିଳିଲା ସହାୟତା। ଖୋର୍ଦ୍ଧା ବୋଲଗଡ଼ ଖଲ୍ଲିପାଟଣା ଗ୍ରାମର ଦିନମଜୁରିଆ ପପୁ ବେହେରାଙ୍କ ପୁଅ ଜିତେନ୍ଦ୍ର ବେହେରା ଜଣେ ଶାରୀରିକ ଅକ୍ଷମ। ଜିତେନ୍ଦ୍ରଙ୍କ ମାତ୍ର 7 ବର୍ଷ ବୟସରେ ଦୁଇ ହାତ ଓ ଦୁଇ ଗୋଡ଼ ବଙ୍କା ହୋଇଯାଇଥିଲା। ଏହି କାରଣରୁ ସରକାରଙ୍କ ପକ୍ଷରୁ ଜିତେନ୍ଦ୍ରଙ୍କୁ 65% ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦିଆଯାଇଥିଲା। ମାତ୍ର ବିଭିନ୍ନ ପ୍ରଶାସନ ପାଖକୁ ସହାୟତା ପାଇଁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଥିଲେ ଜିତେନ୍ଦ୍ରଙ୍କ ପରିବାର। ଏମ୍ବିସି ଟିଭିରେ ଏହି ଖବର ପ୍ରସାରଣ ହେବା ପରେ ବୋଲଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦିଆଯାଇଛି। ଜିତେନ୍ଦ୍ରଙ୍କୁ ଏକ ଟ୍ରାଇସାଇକେଲ, 5000 ଟଙ୍କା ସରକାରୀ ସହାୟତା ଏବଂ ପରିମଳ ଯୋଜନାରେ ପାଇଖାନା ଯୋଗାଇ ଦିଆଯାଇଛି। ଏଥିପାଇଁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଜିତେନ୍ଦ୍ରଙ୍କ ପରିବାର ଲୋକେ।
ମୋ ପୁଅ ପାଇଁକା 5-7 ବର୍ଷ ହେଲା ମୁଁ ଅଫିସ ବୁଲିଛି, ବହୁତ ମେଡ଼ିକାଲ ବି ବୁଲିଛି, ହେଲେ ମୋତେ କିଛି ସାହାଯ୍ୟ ସୁବିଧା ଟିକେ ମିଳୁନଥିଲା। ଏମ୍ବିସି ଟିଭିରୁ ନ୍ୟୁଜ୍ ବାହାରିବାରୁ ମୋ ପୁଅ ବ୍ଲକ ତରଫରୁ 5000 ଟଙ୍କା ଆଉ ହ୍ୱିଲ୍ ଚେୟାର, ଲାଟ୍ରିନ୍ ଘର ମୋତେ ଦିଆଯାଇଛି। ମୁଁ ଏମ୍ବିସି ଟିଭିକି ଧନ୍ୟବାଦ ଜଣାଉଛି।
ବି ଗରିବ ପିଲା, ଆଉ ତାକୁ କିଛି ସାହାଯ୍ୟ ମିଳୁନଥିଲା। ବହୁତ ସରକାରଙ୍କ ପାଖକୁ ସିଏ ଦୌଡ଼ିଥିଲା, ବହୁତ କଷ୍ଟ କରୁଥିଲା, ତାକୁ କିଛି ସାହାଯ୍ୟ ବି ମିଳୁନଥିଲା। ଏମ୍ବିସି ଟିଭି କି ପ୍ରଚାର କରିବାରେ ବ୍ଲକ ତରଫରୁ ତାକୁ ବହୁତ ସାହାଯ୍ୟ ମିଳିଲା। ଆମେ ବହୁତ ଖୁସି। ତାକୁ ଚେୟାର ମିଳିଛି, 5000 ଟଙ୍କା ମିଳିଛି, ପାଇଖାନା ବି ସାହାଯ୍ୟ କରେଇଛନ୍ତି। ଆଉ ଏମ୍ବିସି ଟିଭି ତାକୁ ଧନ୍ୟବାଦ ଆମେ ଜଣାଉଛୁ।
ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ତାଙ୍କୁ ରେଡକ୍ରସରୁ 5000 ଟଙ୍କା ଦେଇଛୁ, ତାକି ଯାଇକି ସେ ବଡ଼ ମେଡ଼ିକାଲରେ ଦେଖେଇଲେ କ'ଣ କ'ଣ ଚିକିତ୍ସା ହେଇପାରିବ। ଯଦି ସେ ଅନୁସାରେ ଡକ୍ଟରଙ୍କ ପରାମର୍ଶ ମୁତାବକ ଯାହା ହେବ, ସେ ଅନୁସାରେ ଫର୍ଦର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ ବୋଲି ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।